ଆପଣମାନେ ତ ଅଟା ଚକୁଳି ଖାଇଥିବେ, କିନ୍ତୁ ଥରେ ଅଟା ଆଉ ସୁଜିରେ ଏମିତି ଚକୁଳି ବନାନ୍ତୁ। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ, ଖୁବ୍ କମ୍ ସମୟରେ ହେଇଯାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଅଟା ଆଉ ସୁଜିରେ ଗୋଟେ ଚକୁଳି ବନେଇବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଯାଇଛି ଗୋଟେ ବାଉଲ ଅଟା। ଏଇଠି ପ୍ରଥମେ ଗୋଟେ ବାଉଲ ଅଟା ଦେଇଛି, ତାପରେ ପୁଣି ମୁଁ ସେଇ ବାଉଲରେ ଆଉ ଗୋଟେ ବାଉଲ ଅଟା ଦେଇଛି। ତ ଟୋଟାଲି ମୁଁ ଏଠି 2 ବାଉଲ ଅଟା ଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଉଲରୁ ଟିକେ କମ୍ ଦେଇଦେବା ଆମେ ସୁଜି। ତ ଏଇଟା କଞ୍ଚା ସୁଜି ଅଛି। ପ୍ରଥମେ ଏ ଅଟା ସୁଜିକୁ ଏମିତି ଆମେ ମିଶାଇ ନେବା। ତ ସୁଜି ଅଧିକ ଦେବେନି, ନହେଲେ ପିଠା କଲାବେଳେ ଛିଡ଼ିଯିବ। ପିଠା ଯେତେବେଳେ ଆମେ ଲେଉଟାନ୍ତି ନା, ସେତେବେଳେ ଛିଡ଼ିଯିବ। ତ ପ୍ରଥମେ ମୁଁ ଏମିତି ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଇଦେଇଛି ଅଳ୍ପ କିଛି ନଡ଼ିଆକୁ କୋରିକି ଏଇଠି ମୁଁ ଦେଇଛି। ତ ଆପଣମାନେ ନଡ଼ିଆକୁ ଏଇଠି ଛୋଟ ଛୋଟ କାଟିକି ବି ଦେଇପାରିବେ। ତ ଏଇଠି ମୁଁ ଦେଇଦେଇଛି ଅଳ୍ପ କିଛି ଏଇଟା ବୁନ୍ଦି, ଯେଉଁ ମିଠା ବୁନ୍ଦି। ତ ଏଇଠି ମୁଁ ଅଳ୍ପ କିଛି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଚିନି। ଯେହେତୁ ଆମେ ବୁନ୍ଦି ଦେଉଛନ୍ତି, ତ ଏଇଟା ବହୁତ ମିଠା ହେଇଯିବ। ତ ଅଳ୍ପ 2 ଚାମଚ ଚିନି ଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ପାନମଧୁରୀ। ତ ଏଇଠି ଦେଖନ୍ତୁ, ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ପ୍ରଥମେ ଏମିତି ଆମେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ତ ପାନମଧୁରୀ ଦେବା ଦ୍ୱାରା ପିଠାର ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ, ଖାଇବା ପାଇଁ ଏଇଟା ଭଲ ଲାଗିଥାଏ। ତ ନିହାତି ପାନମଧୁରୀ ପକାନ୍ତୁ, ପାନମଧୁରୀକୁ ସ୍କିପ୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ବଢ଼ିଆ ବ୍ୟାଟର୍ ବନେଇଦେବି। ତ ଆପଣମାନେ ପାଣି ବଦଳରେ ସିଝା କ୍ଷୀର ବି ୟୁଜ୍ କରିପାରିବେ, ମାନେ କ୍ଷୀରକୁ ପ୍ରଥମେ ଫୁଟେଇକି ତାକୁ ଥଣ୍ଡା କରିକି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ପାଣିରେ ବନେଇଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏହାର ଗୋଟେ ବ୍ୟାଟର୍ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ତା କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେତିକି ପତଳା ହେଇଛି। ତ ଏଇଠି ଦେଖନ୍ତୁ, ଏତିକି ହିଁ ହେବା ଦରକାର। ୟାକୁ ଆଉ ବେଶୀ ପତଳା କରିବେନି, ଯେହେତୁ ଏଇଟା ଅଟା ଚକୁଳି, ନହେଲେ ଏଇଟା ଛିଡ଼ିଯିବ। ଏଇଠି କଭର୍ କରିକି ୟାକୁ 10 ମିନିଟ୍ ପାଇଁ ଏମିତି ରଖିନେବା। ତ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ତ ସୁଜିଟା ଏଇଠି ଆମର ଟିକେ ଭଲ ଭାବେ ଏଇଠି ଫୁଲି ଯାଇଛି। କଭର୍ ଖୋଲିକି ଏମିତି ସ୍ପୁନ୍ ସାହାଯ୍ୟରେ ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ସ୍ପୁନ୍ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭଲ ଭାବେ ମିଶାଇ ନେଉଛି। ତ ଏମିତି ଭଲ ଭାବେ ଫେଣ୍ଟି ନିଅନ୍ତୁ। ତ ଏଇଠି ଫାଇନାଲି କନସିଷ୍ଟାନ୍ସିଟା ଆପଣମାନେ ଦେଖିନିଅନ୍ତୁ, ଏତିକି ହିଁ ହେବା ଦରକାର। ୟାଠୁ ବେଶୀ ଆଉ ପତଳା କିମ୍ବା ବେଶୀ ମୋଟା କରିବେନି। ତ ଏଇଟା ଏବେ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଇଠି ତାୱା ବସେଇ ନେଇଥିଲି। ତାୱା ବି ଏଠି ଆମର ଗରମ ହେଇଗଲାଣି। ତ ସେଥିଲାଗି ମୁଁ ଏଇଠି ଦେଇଦେଇଛି ଅଳ୍ପ କିଛି ରିଫାଇନ୍ ତେଲ। ଆପଣମାନେ ଗୁଆ ଘିଅ ବି ଦେଇପାରିବେ କିମ୍ବା ଘିଅରେ ବି ଏଇ ପିଠାକୁ ବନେଇ ପାରିବେ। ଯେହେତୁ ଏଇଟା ପ୍ରଥମ ପିଠା କରୁଛନ୍ତି, ତ ସେଥିଲାଗି ମୁଁ ଏଇଠି ଟିକେ ଅଧିକ ତେଲ ଦେଇଛି, ଯେମିତିକି ତଳେ ବିଲକୁଲ ବି ଏଇଟା ଆଉ ଲାଗିବନି ଏ ପିଠାଟା। ଏଇଟା ଯେହେତୁ ମୁଁ ନନଷ୍ଟିକ୍ ତାୱା ୟୁଜ୍ କରିନି, ଏମିତି ଆମର ନର୍ମାଲି ତାୱା, ତ ସେଥିଲାଗି ମୁଁ ଆଉ ଟିକେ ଅଧିକ ତେଲ ଦେଇଦେଇଛି। ଏବେ ଏମିତି ଆଣକୁ ଟିକେ ଏମିତି ଗୋଳେଇ ନେବା। ତ ଟିକେ ଗୋଳେଇ ଦେଇକି ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ଆଣ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ସାହାଯ୍ୟରେ ଏମିତି ଗୋଟେ ଚାମଚ ପ୍ରଥମେ ଆଣ ଦେଇଦେଇଛି। ତାପରେ ଆଉ ଟିକେ ଚାମଚ ଆଣ ଦେଇକି 1.5 ଚାମଚ ପାଖାପାଖି ମୁଁ ଏଥିରେ ଆଣ ଦେଇକି ଦେଖନ୍ତୁ, କେୟାରଫୁଲି ଏମିତି ତାକୁ ଚକୁଳିର ସେପ୍ ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏ ପିଠାକୁ ବନେଇବା। ତ ଏଇଠି ଦେଖନ୍ତୁ, ସାଇଡ଼୍ର ଯେଉଁ ତେଲ ଗୁଡ଼ା ଥିଲା, ତ ମୁଁ ଏଇଠି ଖଡ଼ିକା ସାହାଯ୍ୟରେ ତାକୁ ଉପରେ ଏମିତି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ କେତେ ବଢ଼ିଆ ଦେଖାଯାଉଛି ଉପରଟା। ତ ଏବେ ଆମେ ୟାକୁ କେୟାରଫୁଲି ଲେଉଟେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଖଡ଼ିକାରେ ଲେଉଟେଇ ଦେଇଛି। ତ ତା କଲର୍ରୁ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଲେଉଟେଇ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ପିଠାଟି ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛି ପିଠା। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଏବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଲି। ତ ଏବେ ସେଇ ତାୱାରେ ଆଉ ଟିକେ ତେଲ ଦେଇଦେବା। ଆଉ ଟିକେ ତେଲ ଦେଇକି ଆଉ ଅଳ୍ପ ଆଣ ଦେବା, ବେଶୀ ଦେବାନି। ଆଉ ହଁ, ଏଇ ପିଠାକୁ ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ପତଳା କଲେ ଏଇଟା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ 1.5 ଚାମଚ ଏଇଠି ଦେଇଦେଇଛି ଆଣ। ତ ଏଇଠି ଦେଇଦେଇକି ମୁଁ କେୟାରଫୁଲି ଟିକେ ଚକୁଳିର ସେପ୍ ଦେଇଦେଉଛି। ତ ଏମିତି ଭାବେ ଆମେ ସବୁ ପିଠାକୁ ଏଇ ପ୍ରୋସେସ୍ରେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇ ନେଇଛି।
ତ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ଆମେ ପାନମଧୁରୀ ପକାଇଥାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେତିକି ମୋଟା ଅଛି। ତ ଏତିକି ହିଁ ମୋଟା ହେବା ଦରକାର। ଏହାଠୁ ଆଉ ବେଶୀ ପତଳା କଲେ ପିଠାଟା ଆମେ ଯେତେବେଳେ ତାୱାରୁ ଲେଉଟାନ୍ତି ନା, ତ ସେତେବେଳେ ଭାଙ୍ଗି ଯାଇବାର ସମ୍ଭାବନା ଥାଏ। ତ ଏତିକି ହିଁ ମୋଟା ରଖିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପିଠାକୁ ବନେଇବେ। ଏଇ ଜଳଖିଆ ବହୁତ ହେଲ୍ଦି ଥାଏ, ତ ଆପଣମାନେ ସକାଳ ଜଳଖିଆରେ ଏହାକୁ ବନେଇ ପାରିବେ ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଏଇ ଚକୁଳି ପିଠାର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।